ଓ ହମାସ ଆତଙ୍କବାଦୀଙ୍କ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ରକ୍ତକ୍ଷେତ୍ର ପାଲଟିଛି ପାଲେଷ୍ଟାଇନ ଓ ଇସ୍ରାଏଲ। ଚାଲିଛି ନରସଂହାର, ବର୍ଷୁଛି ବୋମା। ଅକାଳରେ ବଳି ପଡୁଛି ନିରୀହ ଜୀବନ। ଦିନକୁ ଦିନ ଆହୁରି ତୀବ୍ର ହେବାକୁ ଲାଗିଛି ଯୁଦ୍ଧ। ଏହାରି ଭିତରେ ଇସ୍ରାଏଲର ଜଣେ ମହିଳାଙ୍କର ଅଦମ୍ୟ ସାହସ ସମସ୍ତଙ୍କୁ ତାଜୁବ କରାଇଛି। ଏହି ମହିଳାଙ୍କୁ ଏବେ ଇସ୍ରାଏଲର ଲେଡି ହିରୋ ବୋଲି କୁହାଯାଉଛି। ଚାରିଆଡୁ ତାଙ୍କ ପାଇଁ ଛୁଟୁଛି ପ୍ରଶଂସା। ହମାସ ଆତଙ୍କବାଦୀଙ୍କୁ ନାକେଦମ କରାଇଲେ ଇସ୍ରାଏଲର 25 ବର୍ଷୀୟା ମହିଳା। ହମାସ ଆତଙ୍କବାଦୀଙ୍କୁ ନିଜ ଗାଁକୁ ପୁରାଇ ଦେଲେନି ଏହି ସାହସୀ ମହିଳା। ଯେତେବେଳେ ଇସ୍ରାଏଲର ସବୁଠି ହମାସ ଆତଙ୍କୀ ଆତଙ୍କ ଖେଳାଉଥିଲେ, ସେତେବେଳେ ନିଜ ଗାଁକୁ ସୁରକ୍ଷା ଦେବା ପାଇଁ ସେ ଛାତି ଦେଖାଇ ଛିଡ଼ା ହୋଇଛନ୍ତି। ଆଉ ଏହି କାମ ପାଇଁ ତାଙ୍କୁ ସାହାଯ୍ୟ କରିଛନ୍ତି ସେଠିକାର ସ୍ଥାନୀୟ ବାସିନ୍ଦା। ପ୍ରାୟ 2 ଡଜନରୁ ଅଧିକ ଆତଙ୍କବାଦୀଙ୍କୁ ନିପାତ କରିବାରେ ସଫଳ ହୋଇଛନ୍ତି ଏହି ଗାଁର ଅଧିବାସୀମାନେ। ବଡ଼ କଥା ହେଉଛି, ଏହି ମହିଳା ଏକାକୀ 5 ଆତଙ୍କବାଦୀଙ୍କୁ ମାରି ସଫା କରିଛନ୍ତି। ଏହି 25 ବର୍ଷୀୟ ସାହସୀ ମହିଳାଙ୍କ ନାଁ ହେଉଛି ଇନବାର ଲିବରମ୍ୟାନ। ସେ କିବୁଜ ନୀର ଅମର ସୁରକ୍ଷା ଅଧିକାରୀ ଭାବରେ କାମ କରୁଛନ୍ତି। ଲିବରମ୍ୟାନ 2022 ଡିସେମ୍ବରରେ ନୀର ଅମରରେ ଯୋଗ ଦେଇଥିଲେ। ତେବେ ଶନିବାର ଆକ୍ରମଣରେ ତାଙ୍କର ସାହସିକତାକୁ ନେଇ ଏବେ ସେ ବେଶ୍ ଚର୍ଚ୍ଚାରେ। ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ, ଶନିବାର ଆକ୍ରମଣକୁ ଦେଖି ଲିବରମ୍ୟାନ ସତର୍କ ହୋଇଯାଇଥିଲେ ଆଉ କିବୁଜକୁ ସୁରକ୍ଷିତ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସେ ସଙ୍ଗେ ସଙ୍ଗେ ସେନା ଗୃହକୁ ଯାଇଥିଲେ ଏବଂ ସେଠାରେ 12 ସଦସ୍ୟ ବିଶିଷ୍ଟ ସିକ୍ୟୁରିଟି ଟିମ୍କୁ ଏକାଠି କରି ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇଥିଲେ। ଆକ୍ରମଣ ସମୟରେ ଲିବରମ୍ୟାନ ଖୁବ୍ ସାହସିକତାର ସହ ନେତୃତ୍ୱ କରିଥିଲେ ଆଉ ଏଥିପାଇଁ ସେ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିଲେ। ସେ ତାଙ୍କର ସ୍କ୍ୱାଡକୁ ବିଭିନ୍ନ ସ୍ଥାନକୁ ପଠାଇଥିଲେ ଏବଂ ବିଭିନ୍ନ ସ୍ଥାନରେ ଆତଙ୍କୀକୁ ପ୍ରତିହତ କରିବା ପାଇଁ ବୋମା ଖୋଜୁଥିଲେ। ଶେଷରେ ଲିବରମ୍ୟାନଙ୍କ ସାହସ ଆଗରେ ଆତଙ୍କୀ ପରାସ୍ତ ହୋଇଥିଲେ। ଆଉ ଏଭଳି ଭାବରେ ସେମାନେ ଆତଙ୍କୀ ଉପରେ ଭାରି ପଡ଼ିଥିଲେ। ଲିବରମ୍ୟାନ ନିଜେ 5 ଆତଙ୍କବାଦୀଙ୍କୁ ନିପାତ କରିଥିଲେ। ସେଭଳି ତାଙ୍କ ଟିମ୍ 20ରୁ ଅଧିକ ଆତଙ୍କୀକୁ ସଫା କରିଥିଲେ। ଏହାଫଳରେ କିବୁଜରେ କୌଣସି ପ୍ରକାର କ୍ଷତି ହୋଇନଥିଲା। ତେବେ ଲିବରମ୍ୟାନଙ୍କ ସାହସିକତା ପାଇଁ ଏବେ ସେ ପାଲଟିଛନ୍ତି ଇସ୍ରାଏଲର ହିରୋ।